କୁଜଙ୍ଗ ବ୍ଲକ ମଲ୍ଲାସାହି ପଞ୍ଚାୟତର ଜଙ୍ଗଲ କିସମ ଜମିରୁ ଗଛ ଆଉ ମାଟି ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଗ୍ରାମବାସୀଙ୍କ ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ଯାହାକୁ ବିରୋଧ କରି ତେଜି ଉଠିଛି ବିଜେପି। ମଲ୍ଲାସାହି ପଞ୍ଚାୟତର ଅରଖିଆ ଗ୍ରାମର ଏହି ଜଙ୍ଗଲ ଜମିରେ ବହୁ ଗଛ ସ୍ଥାନୀୟ ଅଞ୍ଚଳର ତତ୍ତ୍ୱାବଧାନରେ ରହିଥିଲା। ମାତ୍ର ଗତ କିଛି ଦିନ ହେଲା ମୁଷ୍ଟିମେୟ ଲୋକ ଏହି ଜମିରୁ ମାଟି ଖୋଳି ନେବା ସହିତ ଏଠାରେ ଥିବା ଗଛଗୁଡ଼ିକୁ ମଧ୍ୟ ନେଇଯାଇଛନ୍ତି। ଗତ 25 ତାରିଖରେ ଏ ସମ୍ପର୍କରେ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିବା ସହିତ ଜଗତସିଂହପୁର ଜିଲ୍ଲାପାଳ ଓ ଆରଡିସିଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ମାତ୍ର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ସମ୍ପର୍କରେ ଅରଖିଆ ଗ୍ରାମରେ ପଙ୍କପାଳ ମଣ୍ଡଳ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଯାହାକୁ ଦୃଢ଼ ବିରୋଧ କରିଛି ବିଜେପି। ଯଦି ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ହଁ, ପ୍ରଦୀପ୍ତ ମହାପାତ୍ର, ଭାରତୀୟ ଜନତା ପାର୍ଟି ପଙ୍କପାଳ ମଣ୍ଡଳର ମୁଁ ମଣ୍ଡଳ ସଭାପତି। ଆଜି ଯେଉଁ ଆପଣମାନଙ୍କୁ ଅଭିଯୋଗ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମର ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀ ଅଛି, ପଙ୍କପାଳ ମଣ୍ଡଳ ଅନ୍ତର୍ଗତ ମଲାସାହି ଗ୍ରାମ ପଞ୍ଚାୟତର ଅରଖିଆ ଗ୍ରାମରେ ଏକ ଜଙ୍ଗଲ ଜମିକୁ କିଛି ଜମି ମାଫିଆ ହଡ଼ପ କରିଥିବାରୁ ଆମେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲୁ ଏବଂ ଏ ଗ୍ରାମର ମୁରବୀମାନେ, ଯୁବକମାନେ ସମସ୍ତେ ମିଶିକରି ପ୍ରଶାସନକୁ ଗତ 20 ତାରିଖ ଦିନ 20/2/2021ରେ ନିବେଦନ ରଖିଥିଲେ ମାନ୍ୟବର ବିଡ଼ିଓ ମହୋଦୟଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ ଏବଂ 25 ତାରିଖରେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଆମେ ଅବଗତ କରାଇଥିଲୁ। 25 ତାରିଖରେ ଆରଡିସି, କଲେକ୍ଟର ଆମେ ସମସ୍ତଙ୍କୁ ନିବେଦନ ରଖିଥିଲୁ ଏ ସମ୍ବନ୍ଧରେ ଯେ ସବିଶେଷ ତଥ୍ୟ ଆଣିବା ପାଇଁ। ଯେହେତୁ ଏଇଟା ଏକ ଜଙ୍ଗଲ ଜମି ଥିଲା, ସେଇ ଜଙ୍ଗଲ ଜମିରୁ ଯେଉଁମାନେ ଆଜି ବେଆଇନ ଭାବରେ ମାଟି ଚାଲାଣ କରିଛନ୍ତି, ଖାଲି ମାଟି ଚାଲାଣ କରିନାହାନ୍ତି, ସେଠୁ ମୂଲ୍ୟବାନ ଗଛ କାଟିଛନ୍ତି, ଯାହା ଜଙ୍ଗଲ ପରିବେଶ ପ୍ରତି ଏକ ଶକ୍ତ ଧକ୍କା। ବର୍ତ୍ତମାନ କରୋନା ସମୟରେ ଯେଉଁଭଳି ଭାବରେ ଅମ୍ଳଜାନର ଅଭାବ ରହିଛି, ତା ଦେହରେ ଯେଉଁ ଜଙ୍ଗଲରୁ ମାଟି ନେବା ସହିତ ଜଙ୍ଗଲ ଜମି ବି କାଟିଛନ୍ତି, ତାହା ଏକ ନିଶ୍ଚିତ ଅପରାଧ ଜିନିଷ ଯେ ଆମେ ୟା ଦେହରେ ନ୍ୟାୟିକ ପ୍ରକ୍ରିୟା ଦାବି କରୁଛୁ। ନିଶ୍ଚିତ ଭାବରେ ଆମେ ଜଙ୍ଗଲର ସୁରକ୍ଷା ପାଇଁ ଇଏ ଆମମାନଙ୍କର ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ, ଗ୍ରାମାଞ୍ଚଳର ଦାୟିତ୍ୱ ଥିଲେ ମଧ୍ୟ ଆମେ ତାଙ୍କ ସହିତ ସହଯୋଗ କରିବା। ଆପଣମାନଙ୍କ ସହଯୋଗ ଚାହୁଁଛୁ, ପ୍ରଶାସନର ସହଯୋଗ ଚାହୁଁଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।